ଧୁଡ଼ୁ ଶରୀର, ଆଖିକି ମଧ୍ୟ କିଛି ଦେଖାଯାଉନାହିଁ। ଚାଲିବା ବୁଲିବା ପାଇଁ ବାଡ଼ି ଖଣ୍ଡେ ସାହାରା। ଓଳିଏ ଖାଇଲେ ଦିଓଳି ଉପବାସ ରୁହନ୍ତି। ବୟସର ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଡିମିରିପାଳ ପଞ୍ଚାୟତ ଅଧୀନ ମଧୁବନ ଗ୍ରାମର ଅନିରୁଦ୍ଧ ମଲ୍ଲିକ। ବୟସ ପ୍ରାୟ 75 ବର୍ଷ। ଏ ଅତିକ୍ରାନ୍ତ ବୟସରେ ସେ ଆଜି ନିଃସହାୟ। ଏ ବୟସରେ ପୁଅ ବୋହୂ ମଧ୍ୟ ଦେଖୁନାହାନ୍ତି। ମଣିଷର ଅତ୍ୟାବଶ୍ୟକୀୟ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ପାଇଁ ସରକାର କେତେ ଯେ କ'ଣ ଯୋଜନା କରୁଥିଲା ବେଳେ ଅନିରୁଦ୍ଧଙ୍କ କ୍ଷେତ୍ରରେ ନା ଅଛି ପିନ୍ଧିବାକୁ ଭଲ କପଡ଼ା, ନା ଖାଇବାକୁ ଅଛି ଖାଦ୍ୟ, ନା ଖରା ବର୍ଷା ଶୀତରୁ ମୁଣ୍ଡ ଗୁଞ୍ଜିବାକୁ ଅଛି ଭଲ ଘର ଖଣ୍ଡେ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଜି ଅନିରୁଦ୍ଧ ହୋଇଛନ୍ତି ଅପରାଧୀନ। ଅନିରୁଦ୍ଧଙ୍କ ପତ୍ନୀ ମୂଲ ମଜୁରୀ ଲାଗି ଯାହା ଟଙ୍କା ଆଣନ୍ତି ପରିବାର ଚଳେ। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ସୁଦୂର ଆଳି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଆଜି ଅତିକ୍ରାନ୍ତ ବୟସରେ ସେ ଥକି ଯାଇଛନ୍ତି। ସେଥିରେ ଆଖିକୁ ତାଙ୍କର ଠିକ୍ସେ ଦେଖା ବି ଯାଉନି। ନିଜର ନିତ୍ୟକର୍ମ ବି ଅନ୍ୟ କାହା ସାହାଯ୍ୟରେ କରୁଛନ୍ତି। ସରକାରୀ କ୍ଷେତ୍ରରେ ସେ ଦୌଡ଼ି ଦୌଡ଼ି ନଆନ୍ତ ହେବାରୁ ଆଜି ଗଣମାଧ୍ୟମର ସାହାରା ନେଇଛନ୍ତି।
ଏଇ ଆଜ୍ଞା, ମୁଁ ତ ଅନ୍ଧ, ଆଜିକି 6 ବର୍ଷ ହେଲା ବଇଛି। ସରକାରର କୌଣସି ଗୋଟେ ଉନ୍ନତ ନାହିଁ କି ଗୋଟେ ସାହାଯ୍ୟ ସମ୍ମତ ନାହିଁ। ଆଉ ମୁଁ ତ ଗରିବ ଲୋକ, ମୋ ସ୍ତ୍ରୀ ଖଟିକି ଆଣିଦେବ, ଆମେ ବଞ୍ଚିବୁ ତା ଦେହରେ। ଆମକୁ ଆଉ କିଏ ଆଉ ସାହା ଭରସା ଭଲ ମନ୍ଦ ଗୋଟେ ଏପର୍ଯ୍ୟନ୍ତ ଗୋଟେ ଭତ୍ତା ବି ଭଲ ମନ୍ଦ ସରକାର କିଛି ଗୋଟେ ହେଲା ନାହିଁ। ବହୁତ ଚେଷ୍ଟା କଲିଣି, କିନ୍ତୁ କେହି ମୋର ଏଇ ନେଇଯାଉଛନ୍ତି, ଏଇ ନେଇ ପକେଇ ଦଉଛନ୍ତି। ଅନଲାଇନରେ କଲି, ଅନଲାଇନରେ ସେ କହୁଛନ୍ତି ଅନଲାଇନରେ ତାର ହେଇନି।
କେବେ ଆପ୍ଲାଏ କରିଥିଲେ?
ଆପ୍ଲାଏ କଲି ଆଜିକି 6, ହଁ, 5-6 ମାସ ଖଣ୍ଡେ ହବ।
ଏନେ ଯାଇକି ଆପଣ ସ୍ଥାନୀୟ ଯିଏ ଅଛନ୍ତି ପ୍ରତିନିଧି ସରପଞ୍ଚକୁ ଯୋଗାଯୋଗ କରିଥିଲେ?
ସରପଞ୍ଚ ଯାଇ ପଚାରିଥିଲି 2 ଥର, ଦୁଇ ତିନି ଥର। ସେ କହିଲା ଯେ ତମର କରିଦେମି କରିଦେମି, ଏଇରକମ ମୋତେ କହିଲା।
କଣ ଆମ ମାଧ୍ୟମରେ ପ୍ରଶାସନକୁ ନିବେଦନ କରିବେ?
ସରକାର କହିବି କ'ଣ? ଆପଣ ମୋତେ ଗରିବ ଲୋକ, ମୋତେ ଅନ୍ଧ, ଆଖିକି ଦେଖାଯାଉନି, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ କେମିତି ବଞ୍ଚିବି? ଯେତେ ଦିନ ବଞ୍ଚିଲା କେମିତି ବଞ୍ଚିବି? ସାହାଯ୍ୟ କିଛି ନାହିଁ। ଆମକୁ ଖାଇବି କେମିତି, ବଞ୍ଚିବି କେମିତି, ରହିବି କେମିତି ଦୁନିଆରେ?
ଆପଣଙ୍କର କଣ ପୁଅ ବୋହୂ ଦେଖୁନାହାନ୍ତି କି ଆପଣ?
ପୁଅ ବୋହୂ ତାଙ୍କର ତ ତାଙ୍କର ସବୁ ଆଜିକାଲି ଭିନେ ଭାନେ, ଆମକୁ କ'ଣ ଆଉ ଦେଖିବେ ଆଉ? ସେ ତାଙ୍କର ପୁଅ ବୋହୂ ତାଙ୍କର ଅଲଗା, ଆମେ ବି ବୁଢ଼ା ବୁଢ଼ୀ ଆମର ଅଲଗା।
କେତେ ଜଣ ପୁଅ ଆପଣଙ୍କର?
ଆମର ଦି ପୁଅ।
ବାହା ହେଇଛନ୍ତି?
ହଁ, ବାହା ହେଇକି ତାଙ୍କର ନାତି ନାତୁଣୀ ହେଇଗଲାଣି।
ଆପଣ ଦେଖୁନାହାନ୍ତି ନା କଣ?
ନା।
କେମିତି କଣ ରହୁଛନ୍ତି ଘରେ?
ଘରେ ସେଇରକମ ସ୍ତ୍ରୀ ଲୋକ ଦୁଃଖ ଧନ୍ଦା କରିକି ଆଣି ଚଳୁଛୁ, ଆଉ କ'ଣ କେମିତି କରିବୁ?
କଣ କରନ୍ତି, କଣ ସ୍ତ୍ରୀ କଣ କାମ କରନ୍ତି?
ଏଇ ବିଲ ବାଡ଼ି କାମ, ଧାନ କାଟନ୍ତି, ବିରି ପାରନ୍ତି, ଏଇସବୁ ଧନ୍ଦା, ଆଉ କ'ଣ? ରୁଆ ପରା କି କେତେବେଳେ ଯେମିତି ହେଲା ଟିକେ, ରୁଆ ତ କମ ଆମ ଧୋଇଆ ଅଞ୍ଚଳରେ, କେବଳ ଖାଲି ଯେ ବିରି ଓପାରା, ଧାନ ବଛା ବଛି ଏଇ ଟିକେ କରନ୍ତି।
ଚାଷ କରିକି
ଏ ମୂଲ ଲାଗିକି ଚାଷ କରିନେ, ମୂଲ ଲାଗି।
ଭିନ୍ନକ୍ଷମ ଲୋକ, ତାଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଭତ୍ତା ପାଇନାହାନ୍ତି, 75 ବର୍ଷ ହେଇଗଲାଣି ତାଙ୍କର, ଭତ୍ତା ପାଇନାହାନ୍ତି କୌଣସି। ତା ଦି ପୁଅ ଅଛନ୍ତି, ପୁଅ ବି କୌଣସି ସାହାଯ୍ୟ କରୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ ଅସୁବିଧାରେ ମଜୁରୀ ଲାଗିକି ଏ ପ୍ରତିପୋଷଣ ହେଉଛନ୍ତି। ଆଉ ଆଙ୍କର କୌଣସି ଭତ୍ତା କିମ୍ବା କୌଣସି ସରକାର ସାହାଯ୍ୟ ମିଳୁନି। ଏମାନେ ଆଗରୁ, ବର୍ତ୍ତମାନ ଅନଲାଇନରେ ଆପ୍ଲାଏ କରିବାକୁ ପଡୁଛି, ଆଗରୁ ଅଫଲାଇନ ଆପ୍ଲାଏ ହେଉଥିଲା। ଗାଁରେ ଯେଉଁମାନେ ଥିଲେ ସେମାନେ ନେଇ କରୁଥିଲେ। ଆଜି 15 ବର୍ଷ ଧରିକି ଏ ଯୋଗ୍ୟତା ପାଇବାର ଭତ୍ତା ଆଗ 75 ବର୍ଷ ହେଇଗଲାଣି, କିନ୍ତୁ ସେ କାହିଁକି ବଞ୍ଚିତ ରହିଛନ୍ତି, ଗାଁ ଲୋକ କାହିଁକି ଆକୁ ଦେଇନାହାନ୍ତି, ଏ କଥା ଟିକେ ମୁଁ ତ ଜାଣିନି। ଆଉ ତଥାପି ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଇଏ କେମିତି ପାଇବେ। 75 ବର୍ଷର ଗୋଟେ ବୟସ୍କ ଲୋକ, ଆଙ୍କର ପାରିବାରିକ ବହୁତ ଅସୁବିଧା, ଘର ବି ଚାଳ ଘର। ଆଉ ପୁଅ ସରକାରକୁ ନିବେଦନ କରିବି ଯେ ଆଙ୍କୁ ଯେମିତି ଏ ଯେତେ ଦିନ ବଞ୍ଚିବେ, ଆଙ୍କୁ କୌଣସି ସେଇଭଳି ଆର୍ଥିକ ସାହାଯ୍ୟ କରିବେ, ଯେମିତି ଇଏ ଭଲରେ ତାଙ୍କର ଜୀବନଯାପନ କରିପାରିବେ।